24 ଘଣ୍ଟାରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଜଣେ ବ୍ୟବସାୟୀଙ୍କ ଗାଡ଼ି ଡିକିରୁ 9 ଲକ୍ଷ ଟଙ୍କା ଲୁଟ୍ ନେଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ଗୋସାଣୀ ନୂଆଗାଁ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିଥିଲା। ଶ୍ରୀରାମନଗର ଅଞ୍ଚଳର ଅଭିଯୁକ୍ତ ଥବୀର ପାତ୍ରକୁ ଗିରଫ କରିଛି। ତାଠାରୁ ସମସ୍ତ ଲୁଟ୍ ଟଙ୍କା ଜବତ କରିଛି ପୋଲିସ। ଗତ 6 ତାରିଖ ସନ୍ଧ୍ୟାରେ ହାଉସିଂ ବୋର୍ଡ ଅଞ୍ଚଳର ସୀମାଞ୍ଚଳ ବେହେରାଙ୍କ ଗାଡ଼ି ଡିକିରୁ 9,40,000 ଟଙ୍କା ଲୁଟ୍ ହୋଇଥିଲା। ସୀମାଞ୍ଚଳ ଏତେ ଟଙ୍କା କେଉଁଠାରୁ ଆଣିଲେ, ସେ ନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ସେମାନେ ଆଜି ସମସ୍ତ ଯାକ ଆମାଉଣ୍ଟ ରିକଭର କରିବାରେ ସଫଳ ହେଇଛନ୍ତି ଏବଂ ଜଣେ ସେଇ ସଂକ୍ରାନ୍ତରେ ଏବେ ଡିଟେନ୍ ଅଛି, ତାକୁ ପଚରା ଉଚରା କରାଯାଉଛି। 1,40,000 ଟଙ୍କା ରିକଭରି ହେଇଛି। ନାଇଁ, ତାଙ୍କର ସମ୍ପର୍କୀୟ ଯେଉଁ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜାଣିପାରୁଛୁ, ଯେ ନେଇଯାଇଥିଲା ସେ ପଇସାଟା ତାଙ୍କର ସେ ପିଲା ସେ ଆଗରୁ ଜାଣିଥିଲେ।